ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି, ବହୁତ ଖୁସି ଯେ ମୁଁ ଏମିତି ଯେଉଁ ହିରୋ ସାଙ୍ଗରେ ମୋର ଭେଟ ହେଇଛି, ଯେଉଁଟାକି ଆମର ଟ୍ରାଇବାଲ୍ କୁଇନ୍କୁ ନେଇକି। ବହୁତ ବଡ଼ କଥା ଯେ ଆମର ଟ୍ରାଇବାଲ୍ ମାନଙ୍କୁ ଏତେ ଗୁରୁତ୍ୱ ଦେବାରୁ, ଯେ ଆମର ଆଦିବାସୀ କଳା ସଂସ୍କୃତିକୁ ବଞ୍ଚେଇକି ରଖିବା ପାଇଁ ସିଦ୍ଧାତ୍ମିକା ମ୍ୟାଡ଼ାମ୍ ବହୁତ ଚେଷ୍ଟା କରିଛନ୍ତି ଯେ ଆଦିବାସୀମାନଙ୍କୁ ନିଜ କଳାକୁ ନିଜେ ବଞ୍ଚେଇକି ରଖନ୍ତୁ। ସେଇଥିପାଇଁ ସିଦ୍ଧାତ୍ମିକା ମ୍ୟାଡ଼ାମ୍ ବହୁତ ଚେଷ୍ଟା କରିଛନ୍ତି କି ଆଦିବାସୀମାନେ ଯେଉଁଟାକି ଏକୁଟିଆ ଛିଡ଼ା ଉଠିକି କହିପାରୁନାହାନ୍ତି, ସେମାନେ ଯେମିତିକି ଏକୁଟିଆ ଛିଡ଼ା ଉଠିକି କହିପାରିବେ, ସେ ସାହସ ଯୋଗେଇଥିବାରୁ ମୁଁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋ ଭଳିଆ ଝିଅକୁ ଯେଉଁ ଜାଗାରେ କି ଭୁବନେଶ୍ୱର ଭଳିଆ ଜାଗାକୁ ମୁଁ ଦେଖିନଥିଲି କେବେ ବି, ଯେଉଁ ଏକୁଟିଆ ବି କେବେ ବି ଚଲାବୁଲା କରେନି। ଆମର ଆଦିବାସୀମାନେ ସମସ୍ତେ ଯେଉଁ ସାଙ୍ଗ ହେଇକି ବୁଲନ୍ତି, ବହୁତ ଲୋକ ହେଇକି, ଏକୁଟିଆ କେବେ ବି ଯାଆନ୍ତିନି କି ଗାଡ଼ିକୁ ଦେଖିକି ଡରିଯାଆନ୍ତି। ସେମିତି ଆଜିକା ଦୁନିଆରେ ମୁଁ ବହୁତ ଗର୍ବ ଫିଲ୍ କରୁଛି ଯେ ମୁଁ ଏକୁଟିଆ ଭୁବନେଶ୍ୱର ଜାଗା ଭଳିଆରେ ଆସିକି ଛିଡ଼ା ଉଠିକି କିଛି କହିପାରୁଛି। ସେମିତି ବହୁତ ଆଦିବାସୀ ଯେତିକି ଅଛନ୍ତି, ସେମାନେ ମୋରି ଭଳିଆ ଏକୁଟିଆ ଛିଡ଼ା ଉଠିକି କହିପାରନ୍ତୁ, ଶିଖନ୍ତୁ ଆଉ ବହୁତ ଇମ୍ପ୍ରୁଭ୍ କରନ୍ତୁ କି ଆମେ କଳାକାରକୁ ବଞ୍ଚେଇକି ରଖିବା ଆଉ ବହୁତ ଶିକ୍ଷିତ ହେବା ଆଉ ପାଠ ପଢ଼ିକି ଆମେ ଦୁନିଆକୁ ଦେଖେଇବା, ଦୁନିଆକୁ ଚିହ୍ନିବା।
कि आज मैं पल्लवी दोरुआ के साथ खड़ा हूँ यहाँ पे, जो कि पहली आदि रानी है, the first tribal queen of Orissa, of India, and she is also a symbol कि किस तरह से ये जो कमिटी है, ये जो लोग हैं, they are trying to learn from the tribals of giving dignity to themselves and to the tribals and getting tribal people out into the limelight, so that हम भी उनसे सीख सकें, वो भी हमसे सीख सकें और वो जिस तरह से दुनिया चल रही है उसका भी एक हिस्सा हो सके। मुझे बहुत खुशी है कि मुझे आमंत्रित किया गया इस बहुत इंटरेस्टिंग काम का पार्ट होने के लिए और मैं बहुत दिल से जुड़ा हुआ हूँ इस कॉज में। मुझे लगता है कि मेरा सबसे अच्छा वक्त हमेशा ट्राइबल लोगों के साथ बीता है और मैंने ख़ुद बहुत कुछ सीखा है उन लोगों से और मुझे बहुत खुशी है कि मैं इस प्रोजेक्ट का एक छोटा सा हिस्सा हूँ। मैं अपनी तरफ से जो कुछ भी कर सकता हूँ ज़रूर करूँगा।